ବ୍ରହ୍ମପୁର ସହରକୁ ଜଗିଛି ସିସିଟିଭି କ୍ୟାମେରା। ଦୁଇଟି ପର୍ଯ୍ୟାୟରେ ସହରର ସମସ୍ତ ଛକରେ ଏବେ ସିସିଟିଭି କ୍ୟାମେରା ଲାଗିଛି। ଅପରାଧ ନିୟନ୍ତ୍ରଣ ଠାରୁ ଆରମ୍ଭ କରି ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀମାନଙ୍କୁ ଧରିବା ନିମନ୍ତେ ଏଭଳି ପଦକ୍ଷେପ ନେଇଛି ବିଏମ୍ସି। ସହରର 55ଟି ସ୍ଥାନରେ 181ଟି ସର୍ଭିଲାନ୍ସ କ୍ୟାମେରା ଲାଗିଥିବା ବେଳେ ପାଞ୍ଚଟି ସ୍ଥାନରେ 37ଟି ହାଇ ରେଜୁଲେସନ କ୍ୟାମେରା ଲାଗିଛି। ଆଉ ଏହି ହାଇ ରେଜୁଲେସନ କ୍ୟାମେରାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ରହୁଛି, ଯାହାକି ଗାଡ଼ିରେ ଲାଗିଥିବା ଯେକୌଣସି ଭାଷାର ନମ୍ବର ପ୍ଲେଟକୁ ପଢ଼ିପାରିବ। ସେପଟେ ବିଏମ୍ସିର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସହରବାସୀ। ଏଥର ସାବାଡ଼ ହେବେ ଅପରାଧୀ, କାରଣ ଅପରାଧୀଙ୍କ ଉପରେ ଏବେ ତୀକ୍ଷ୍ଣ ନଜର ରଖିଛି ସିସିଟିଭି କ୍ୟାମେରା। ଦ୍ରୁତ ଗତିରେ ଗାଡ଼ି ଚଲାଇଲେ ମଧ୍ୟ ସମ୍ପୂର୍ଣ୍ଣ ଗାଡ଼ିର ନମ୍ବର ପ୍ଲେଟକୁ ଧରିବାରେ ଏହି କ୍ୟାମେରା ସହାୟକ ହୋଇଥାଏ। ଏହି କ୍ୟାମେରାକୁ ପରିଚାଳନା କରିବା ନିମନ୍ତେ ନିଗମର କୋଠାରେ ଆଇଟିଏମ୍ଏସ୍ ନାମକ ଏକ କୋଠରୀ ରହିଛି, ଯେଉଁଠାରେ ସହରରେ ଲାଗିଥିବା ସମସ୍ତ କ୍ୟାମେରାକୁ ଏହି କୋଠରୀ ମଧ୍ୟ ପରିଚାଳନା କରାଯାଇଥାଏ। ଆଉ ଏହି କୋଠରୀରୁ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟକୁ ମଧ୍ୟ ଏକ କଣ୍ଟ୍ରୋଲ ରୁମ୍ ସଂଯୋଗ କରାଯାଇଛି, ଯାହାକି ପୋଲିସ କର୍ମଚାରୀମାନେ ଏହି ସମସ୍ତ ସିସିଟିଭି କ୍ୟାମେରା ଯୋଗେ ସହରରେ ହେଉଥିବା ଅପରାଧିକ କାର୍ଯ୍ୟକଳାପ ଓ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀମାନଙ୍କୁ ଧରିବା ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ମଧ୍ୟ ବେଶ୍ ସହାୟକ ହେଉଛି ବୋଲି କହିଛନ୍ତି ବିଏମ୍ସି କମିଶନର। ବ୍ରହ୍ମପୁର ସହରରେ ପୂର୍ବରୁ କେବଳ ପ୍ରମୁଖ ଛକମାନଙ୍କରେ ସିସିଟିଭି କ୍ୟାମେରା ଲାଗିଥିଲା, ଯାହାଫଳରେ କିଛି ଅସାମାଜିକ ବ୍ୟକ୍ତିମାନେ ଅପରାଧିକ କାର୍ଯ୍ୟ କରିବା ପୂର୍ବରୁ ସଚେତନ ହୋଇଯାଉଥିଲେ। କିନ୍ତୁ ବର୍ତ୍ତମାନ ସହରର ସମସ୍ତ ଛକରେ ସିସିଟିଭି କ୍ୟାମେରା ଲାଗିଛି, ଯାହାଫଳରେ ସହରରେ ଅପରାଧିକ କାର୍ଯ୍ୟକଳାପ ହେବା କ୍ଷଣି ହିଁ ଏହାର ଖବର ପୋଲିସ ପାଖରେ ପହଞ୍ଚିଯିବ। କେବଳ ଅପରାଧିକ କାର୍ଯ୍ୟକଳାପ ନୁହେଁ, ବରଂ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀମାନଙ୍କୁ ମଧ୍ୟ ସାବାଡ଼ କରିବାରେ ଏହା ସଫଳ ହେବ। ଯଦିଓ ସହରରେ ଟ୍ରାଫିକ୍ ପୋଲିସ ପକ୍ଷରୁ ବିଭିନ୍ନ ସମୟରେ ଛକ ଛକରେ ଯାଞ୍ଚ କରାଯାଉଛି, ତଥାପି ମଧ୍ୟ ଅନ୍ୟ ରାସ୍ତା ଦେଇ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀମାନେ ପୋଲିସ ଆଖିରେ ଧୂଳି ଦେଇ ଚାଲିଯାଉଛନ୍ତି। ସହରର ପ୍ରତି ଛକରେ ଲାଗିଥିବା ଏହି ସିସିଟିଭି କ୍ୟାମେରା ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀମାନଙ୍କୁ ଅତି ସହଜରେ ଧରି ସେମାନଙ୍କଠାରୁ ଜୋରିମାନା ଆଦାୟ କରାଯାଇପାରୁଛି। ସବୁଠାରୁ ବଡ଼ କଥା ହେଲା, ନିକଟରେ ସହରରୁ ଧରାପଡ଼ିଥିବା ଅନ୍ତରାଜ୍ୟ ଲୁଟେରାମାନେ ମଧ୍ୟ ଏହି ସିସିଟିଭି କ୍ୟାମେରା ଜରିଆରେ ହିଁ ପୋଲିସ ଧରିବାରେ ସଫଳ ହୋଇପାରିଛି, ଯାହାକି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି ସହରବାସୀ। ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।